ସାରେ, ଛୋଟ ଲୋକ ପଣ ପାଏ, ଘରେ ପଛେ ଚୁଲି ନ ଜଲୁ, ଗାଁରେ ଗୋଟେ ପଣ ପାଇବାଟା ବଡ଼ କଥା ନା।
ଆଚ୍ଛା, ମୋରି କମ୍ପାନୀରେ ଚାକିରି କରି ପୁଣି ମୋ ବିରୁଦ୍ଧରେ କମିଟି ମ୍ୟାନେଜର।
ସାରେ, ଦୈବ ଛାଡ଼ିଲାଣି। କଥାରେ ନାଇଁ କି, ମରଣ କାଲେ ବିପରୀତ ବୁଦ୍ଧି।
ଠିକ ଅଛି।
ଆରେ, ତାକୁ ଏମିତି ଘାଣ୍ଟି ଦିଅନ୍ତୁ ଯେମିତି ଚଟଣି।
ଯେଉଁ ଜମିରେ କାରଖାନା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା, ଟେଣ୍ଡର ଆମ ନାଁରେ ହେବା କଥା, ଏଇ ଛତରମାନଙ୍କ ପାଇଁ ହୋଇପାରୁନି।
କହିଲା କଣ ନା ଔଷଧ ଜଙ୍ଗଲ କରିବ। ସତେ ଯେମିତି ସରକାର ଆଉ ଡାକ୍ତରଖାନା କରିବେନି।
ଘଣ୍ଟା।
ଆଜ୍ଞା ସାରେ।
ତମେ ଯାଅ, କଳେ ବଳେ କୌଶଳେ ସେ ସୁରକ୍ଷା କମିଟିକୁ ଭାଙ୍ଗି ଦିଅ। ଏଥିରେ ଯିଏ ପ୍ରତିବାଦ କରିବ ତା ମୁହଁରେ ଟଙ୍କା ଫୋପାଡ଼ି ଦିଅ। ଆଉ ଏଥିରେ ଯିଏ ଅବାଧ ହୁଏ ତାକୁ ଗୁଳି କରି ଉଡ଼ାଇ ଦିଅ। ଏ ଦୁର୍ଯ୍ୟୋଧନ ରାଉତରାୟର ଅସଲ ରୂପଟା ଜାଣନ୍ତୁ ସମସ୍ତେ।
ଧୀରେ ଧୀରେ ସାର୍, ଧୀରେ। ଆପଣ ଧୈର୍ଯ୍ୟ ଧରନ୍ତୁ। ଧୀର ପାଣି ପଥର କାଟେ। ଆମେ ବୁଦ୍ଧି ଖଟାଇ କାମ କରିବା, ନହେଲେ ଆମେ ଘାଣ୍ଟି ହେବା ଯେ।
ତମେ କଣ କହିବାକୁ ଚାହୁଁଛ ଘଣ୍ଟା?
ମୋ ନାଁ ପରା ଘଣ୍ଟ ଘଣ୍ଟୁଆଳ ଚମ୍ପତିରାୟ, ଘଣ୍ଟା ଘଣ୍ଟିରେ ବେଶ ଧୁରନ୍ଧର। ଏମିତି ଗୋଟେ ପ୍ଲାନ୍ କରି ଘାଣ୍ଟି ଦେବି ଯେ ଟୋକା ତା ବୋପାକୁ ଡାକୁଥିବ।
ସେମାନଙ୍କର ଉଦ୍ଦେଶ୍ୟ କଣ? ମୋ ପଛରେ ଲାଗିଛନ୍ତି କାହିଁକି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନେତା ମନ୍ତ୍ରୀଙ୍କ ଗୋଡ଼ ଧରି ଟେଣ୍ଡର ପକାଇଥିଲି, ସେମାନେ ମୋ ଟେଣ୍ଡରଟା ବନ୍ଦ କରିବାକୁ ବସିଛନ୍ତି। ଘଣ୍ଟା, ତମେ ଯାଅ, ସେମାନଙ୍କୁ କୁହ ମତେ ସାକ୍ଷାତ କରିବେ ଆଉ ମତେ ସପୋର୍ଟ କରିବେ, ନହେଲେ ପରିଣାମ ଭୟଙ୍କର ହବ।
ଆଜ୍ଞା ସାରେ। ଯିବି ସାରେ, ନିଶ୍ଚୟ ଯିବି। ସେମାନଙ୍କୁ ଘଣ୍ଟା ଘଣ୍ଟି କରି ବୁଝେଇଦେବି, କାହିଁକି ନା ବଡ଼ ଭଲ ଔଷଧ ଅଛି। ରାଧୁକୁ ଘାଣ୍ଟିବା ପାଇଁ ସେଇଟା ଗୋଟେ ବଡ଼ ଅସ୍ତ୍ର। ସାରୁ ମାନେ ଶାନ୍ତି ପ୍ରଧାନ, ଯିଏ ରାଧୁର ପିଉସୀର ପୁଅ। ରାଧୁର କକେଇ ମରିବା ପରେ ତା କକା ଡିଅ ଜମି ସବୁ ହାତେଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେ ଟୋକି ଶ୍ରାବଣୀ ପାଇଁ ତାର ଅକଲ ଗୁଡ଼ୁମ ହେଇଗଲା। ସେଇ ଶ୍ରାବଣୀକୁ ସାରୁ ମାଧ୍ୟମରେ ବିଦା କରାଇ ରାଧୁକୁ ରାସ୍ତାରୁ ହଟେଇ ଦେଲେ ସେଇ ଛତରା ଟୋକା ବିପ୍ଳବ ଆଉ ରଘୁନନ୍ଦନର ନେତାଗିରି ବନ୍ଦ ହେଇଯିବ।
ଆରେ ବାহ, ତମର ତ ତେଜ ବୁଦ୍ଧି। ଯେତେ ଶୀଘ୍ର ପାରୁଛ ସାରୁକୁ ଅସ୍ତ୍ର କରି କାମରେ ଆଗେଇ ଚାଲ। ଆଇନ କାନୁନ ଟଙ୍କା ପଇସା କଥା ମୁଁ ବୁଝିବି।
ହଁ ସାର୍।
ଏ ମା, ମୋ ଟିଫିନ କ୍ୟାରିୟରଟା ଦେଲୁ। ଡେରି ହେଲାଣି ପରା।
ହଁ, ଯାଉଛି।
ମା, ଏ ମା, ମୋ ଟିଫିନ କ୍ୟାରିୟରଟା ଦେଲୁ।
ହଁ, ଯାଉଛି।
ଓ, ଡେରି ହେଲାଣି ପରା।
ଏଇ ନେ ରାଧୁରେ।
କଥା କହି ଶିଖୁ ଶିଖୁ ତା ବାପାକୁ ଖାଇଲା। ଏବେ ଆସିଲା ତୋ ପାଳି। ହୁସିଆର ହେଇଯା, କଞ୍ଚା ଡାହାଣୀଟା ତତେ ନହେଲେ ତୋ ପୁଅକୁ ଗ୍ରାସି ଦେବ। ନା ବାବା ନା, ମୁଁ ଆଉ ତା ଘରକୁ କେବେ ଭିକ୍ଷା ମାଗି ଆସିବିନି। ମୁଁ ଚାଲି ଯାଉଛି। ଚକଡ଼ଲା ହେ ବାହାରି କର।
ଭଗବାନ, ଏବେ ମୁଁ କଣ କରିବି?
ଆହା, କି ଅଭିନୟ ରେ ବାପା! ସତେ କୋଉ ଯାତ୍ରା ପାର୍ଟିର ଅଭିନେତ୍ରୀ। ଆଉ ବାহ, ମାନିବାକୁ ପଡିବ, ଭଲ ଘାଣ୍ଟି ଆଇଲା। ବୁଢୀ ଏଥର ତାରା ଗଣୁଥାଉ।
ହଉ ହଉ, ଗୋବିନ୍ଦ ସାର୍, ଗୋବିନ୍ଦ, ଏଇଟା ତୁମ ଝୋଲା। ବାପ ରେ ବାପ, ମତେ ଯେତିକି ଡର ଲାଗୁଥିଲା ନା, କିଏ କାଳେ ଚିହ୍ନି ଦେଇଥିଲେ ମୋ ଅବସ୍ଥା ସାଂଘାତିକ।
ଆରେ, ତୋତେ ତ ମାନିବାକୁ ପଡିବ ମାରିଲାଣି, ତୁ ଏମିତି ମୁଣ୍ଡ ଦେବି ଘାଣ୍ଟିବୁ ବୋଲି ମୁଁ ବିଶ୍ୱାସ କରିନଥିଲି।
ହଉ ହଉ, ଦେଲ ମୋ ପାଉଣା ଦେଲ, ମୁଁ ଜଲ୍ଦି ଯିବାର ଅଛି।
ଏ ଧର 500 ଟଙ୍କା।
କଣ ଏତିକି? ତମେ ପା କହିଥିଲ 10,000, 500 ଟଙ୍କା ଦଉଛ।
ଓହୋ, ଟିକେ ଚୁପ୍ ବୁଲା। ସେ ଚିତ୍ର ପୁଣି ଦେବି ନାହିଁ, ମୋ ସାଙ୍ଗରେ ଆସ, ସାହେବଙ୍କ ଠାରୁ ମଗେଇଦେବି। ଆରେ ଆସେ, ଆରେ ଆସେ।
ସଭା ଆରମ୍ଭ।
ଆଚ୍ଛା, ପିଲାମାନେ ବସିଛ?
ଆପଣ କିଏ?
ମୁଁ, ହଁ, ମୁଁ ତୁମମାନଙ୍କର ନୂଆ ହେଡମାଷ୍ଟର। ନମସ୍କାର, ନମସ୍କାର, ନମସ୍କାର। ବସ ବସ। ଆଜି କଣ ଅନ୍ୟ ସାର୍ମାନେ ଆସିନାହାନ୍ତି କି?
ସାର୍, ଆମ